ଆଜିଠାରୁ ମାଟ୍ରିକ ପରୀକ୍ଷା, 5,60,000 ପିଲା ଦେବେ ପରୀକ୍ଷା। ପ୍ରଥମ ଥର ପାଇଁ କରାଯାଇଛି ଡିଜିଟାଲ ଲକ୍ର ବ୍ୟବସ୍ଥା। ପ୍ରଶ୍ନପତ୍ର ଭାଇରାଲ ରୋକିବା ସବୁଠୁ ବଡ଼ ଚ୍ୟାଲେଞ୍ଜ। 57 ବର୍ଷରେ ମାଟ୍ରିକ ପରୀକ୍ଷା ଦେବେ ଯାଜପୁର ଧର୍ମଶାଳାର ଅର୍ଚ୍ଚନା। କହିଲେ ଜାଣିଲେ ଜିଣିବେ, ପରିବାରରୁ ମିଳୁଛି ପୁରା ସହଯୋଗ। ଅଧ୍ୟାପକ କର୍ମଚାରୀଙ୍କୁ ଉଚ୍ଚଶିକ୍ଷା ବିଭାଗର ନାଲିଆଖି, କାମ ନାହିଁ ତ ଦରମା ନାହିଁ। ବିକ୍ଷୋଭରେ ସାମିଲ ହେଲେ କର୍ମଚାରୀଙ୍କୁ ଆଗୁଆ ଅବସର, ପ୍ରତ୍ୟାହୃତ ହେବ ଗ୍ରାଣ୍ଟ ଇନ୍ ଏଡ୍। ମା ଝିଅ ହତ୍ୟାକାଣ୍ଡରେ ବ୍ୟବହୃତ ବୋଲେରୋର ମାଲିକାନାକୁ ନେଇ ବଢୁଛି ଦ୍ୱନ୍ଦ୍ୱ। 2015ରେ ଗାଡ଼ି ବିକ୍ରି କରିଥିଲେ ଅନୁପ, 2017ରେ ଆଉ ଜଣଙ୍କୁ ହୋଇଥିଲା ବିକ୍ରି। ଏପଟେ ମିଛ ଓ ଅତିରଞ୍ଜିତ ଖବର ପ୍ରସାରଣ ନେଇ ଅଭିଯୋଗ ଆଣିଲେ ଅନୁପଙ୍କ ଭାଇ। ମିଳୁନି ଟୋକେନ୍, ଶହ ଶହ କ୍ୱିଣ୍ଟାଲ ଧାନ ରଖି କଟକ ସାଲେପୁରର ମହଣ ଅଞ୍ଚଳରେ ଚାଷୀଙ୍କ ଧାରଣା। ଅଣଚାଷୀଙ୍କ ଜରିଆରେ ଧାନ ମଣ୍ଡିରୁ ଧାନ ଉଠାଯାଉଥିବା ଅଭିଯୋଗ। ଯାଜପୁରରେ ସରକାରୀ ଯୋଜନାର ସଫଳ ରୂପାୟନ ପାଇଁ ଉଦ୍ୟମ। ଅଫିସର ନୁହେଁ, ଆବାସ ଯୋଜନାକୁ ତ୍ୱରାନ୍ୱିତ କରିବେ କିନ୍ନର। ଯାଜପୁର ଜିଲ୍ଲାପାଳ ଗଠନ କଲେ ପରିବର୍ତ୍ତନ ବାହିନୀ। ଭାରତ ଗସ୍ତ ପୂର୍ବରୁ ଟ୍ରମ୍ପଙ୍କ ବଡ଼ ବୟାନ, କହିଲେ ମୋଦିଙ୍କୁ ପସନ୍ଦ କରନ୍ତି, ହେଲେ ଭାରତ ସହିତ ଏବେ ହେବନି କୌଣସି ବ୍ୟବସାୟିକ ଚୁକ୍ତି। ଏବଂ ଆଜି ମୋଟିଭେସନାଲ କାର୍ଯ୍ୟକ୍ରମରେ ସାମିଲ ହେବେ ଟେନିସ୍ କିମ୍ବଦନ୍ତୀ ଲିଆଣ୍ଡର ପେସ୍। ସମ୍ବାଦ କାର୍ଯ୍ୟକ୍ରମରେ ସାମିଲ ହେଲେ ଟେନିସ୍ ତାରକା, ବନିଲେ ସମ୍ବାଦର ଅତିଥି ସମ୍ପାଦକ। ସକାରାତ୍ମକ ଖବରକୁ ଦେଲେ ଗୁରୁତ୍ୱ।